ଟାଇଁ ଟାଇଁ ଖରା ବେଳରେ ଜାନିଲ ସାଙ୍ଗ ମେଳରେ, ତୁ ଟାଇଁ ଟାଇଁ ଖରା ବେଳରେ ଜାନିଲ ସାଙ୍ଗ ମେଳରେ।
ଆରେ ଆରେ ସାଙ୍ଗ, ଦେଖିଲୁ, ଇଏ ସେଇ ଝିଅ କି? ଆରେ ଦେଖ ବେ, ଇଏ ସେଇ ଝିଅ ବୋଧେ ଆଉ।
ହଁ ରେ ସାଙ୍ଗ, ଏଇ ଝିଅଟା କରିଥିଲା।
ହଁ, ଯିଏ ତା ବାପା ଭାଇକି ଆଣି ତତେ ବରମୂଳେ ଖାଞ୍ଚ ଦେଇଥିଲା ଟି।
ଆରେ ସାଙ୍ଗ, ତା ଆଡ଼େ ଟୋଟାଲି ବି ଅନା, ସେଟା ଗୋଟେ ଝିଅ ନୁହଁ, ଗୋଟେ ଶଳା ପରମାଣୁ ବୋମା। ତୁ ଯୋଉଠି ପଡ଼ିବ ଏ ଘାସ ତ କ'ଣ, ରୁମ ଉପାଡ଼ିକି ନେଇକି ପଳେଇବ ରେ ସାଙ୍ଗ, ରୁମ ଉପାଡ଼ିକି ନେଇଯିବ ପୁରା ଏକାଥରେ।
ଆରେ ଛି, ତୁ ଏ ଦେଢ଼ ଫୁଟିଆ ଝିଅଟାକୁ ଦେଖି ଡରୁଛୁ? ଆରେ ତୁ ଗୋଟେ ଛକା, ତୁ ଗୋଟେ ହିଞ୍ଜଡ଼ା। ତୋ ଭଳିଆ ସାଙ୍ଗ ଥାଇ କିଛି ଲାଭ ନାହିଁ। କାରଣ ମୋ ସ୍ତ୍ରୀକି ଦେଖ, ମୁଁ କୁଇଣ୍ଟାଲ 8 କେଜି, କିନ୍ତୁ ମୁଁ ତୋ ଭଳିଆ ଲମ୍ବା ଟୋକା ସମ୍ଭାଳୁଛି।
ନାଇଁ ରେ ସାଙ୍ଗ, ଏମିତି ବୁଝ ନା, ଗୋଟେ କ'ଣ ଆଇଡ଼ିଆ ଦେ ସେ ଝିଅକୁ। କ'ଣ ଗୋଟେ ଯେତେ ଯାହା ହେଲେ ସେ ଝିଅ ଉପରେ ମୋର ପ୍ରବଳ ରାଗ ଅଛି, ଏମିତିଆ ରାଗ ଅଛି ସେ ଝିଅଟାକୁ ଦେଖିକି। ଓ, ଗୋଟେ ଆଇଡ଼ିଆ ଦେ ରେ, ମୁଁ ଗୋଟେ କ'ଣ ଗୋଟେ ଆଇଡ଼ିଆ ଦେ। ଆଇଡ଼ିଆ ସାଙ୍ଗ, ଯୋଉ କଥା କହୁଥିଲୁ ମନେ ପଡ଼ିଲା। ତୋ କହିବାର କାରଣ ହେଉଛି ସେ ଝିଅକୁ ଆମେ କିଡନାପ କରିବା ନାଇଁ?
ହଁ ସାଙ୍ଗ, ତତେ ଯେମିତି ଖାଞ୍ଚ ଦେଇଥିଲେ, ତା ବାପା ଭାଇଙ୍କୁ ଡାକି ଆମେ ସେମିତି ଖାଞ୍ଚ ଦବା।
ରାଇଟ୍ କଥା କହିଲୁ। ଆଉ ଚାଲ, ସେ ଝିଅକୁ ଆଜି ଅଭଦ୍ର ତ ଦେଖିନୁ।
ଏବେ ତ ଅଭଦ୍ରାମି ଦେଖିବ।
ଇଏ ଦବ ଗାଡ଼ି ବାହାର କଣ ଲ, ଗାଡ଼ି ଚଲା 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 ଚାଲ। ଚଲା ବେ। ଏଇ, ମୋବାଇଲ ପାଖରେ ଅଛି ଦେଖି, ମୋବାଇଲ ବାହାର, ମୋବାଇଲ ବାହାର, ମୋବାଇଲ ବାହାର। ତୋ ବାପା ନମ୍ବର, ତୋ ବାପା ମୋବାଇଲ ନମ୍ବର ବାପ, ତୋ ବାପା ନମ୍ବର ମାର ମାର। ହ୍ୟାଲୋ, ଆରେ ଏ ନାଇଁ ମ, ତୋତେ କରିଦେବି ଆଉ ଏଠି। ହଁ, ମଇ ଗଛ ମୂଳେ I I.
ଶୀଘ୍ର ଚାଲ, ମୁଁ ପେଡାଲ ମାରୁଛି, ତମେ ବସ ଖାଲି, ମୁଁ ନେଲି। ସାଙ୍ଗ, ସିଏ ଆଇଲେ।
ସିଏ ଏମିତି ଗୋଟେ ପାଉଁଶ ତଳର ନିଆଁ। ଯୋଉ ନିଆଁକୁ ଲଗେଇବା ଭାରି କଷ୍ଟ, ହେଲେ ଥରେ ସେ ନିଆଁ ଲାଗିଲେ ସାରା ଦୁନିଆକୁ ଜାଳି ପୋଡ଼ି
ଚହଳି ଛଡ଼େଇ ଦେବି, ଆସ। ଏଇ ଏଇ ଏଇ, କଣ ରେ? ଆରେ ସେଦିନ କଣ କରିଥିଲ ବରଗଛ ମୂଳେ? ମତେ ଏମିତିଆ ଖୋଲିଥିଲେ ରେ ସାଙ୍ଗ, ମୋ ପଛପଟୁ ଧୂଆଁ ବାହାର କରିଦେଇଥିଲି। ଏ ଝିଅ ଏ ଫୁଲଝାଡ଼ି।
ସାଙ୍ଗ। ସାଙ୍ଗ, ଟିକେ ରହିଯା, ଟିକେ ରହିଯା। ତାଙ୍କୁ ଏତେ ଶୀଘ୍ର ଖାଞ୍ଚ ଦବାନି। ଖାଞ୍ଚ ଦବା ଯେତେ ଗୋଳେ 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 ଗୋଳେ, ଯେମିତି ମିକ୍ସଚରରେ ମୁଢି ପଡ଼େ, ସେମିତି ବାଇଟିଂ କରି ତାଙ୍କୁ ଟିକେ ଖାଞ୍ଚ ଦବା ନା ଆଉ।
ଏଠି ବସ ବସ ବସ। ଏ ଫୁଲଝଡ଼ି, ଆଲୋ ଏ ଫୁଲଝଡ଼ି, କୁଆଡ଼େ ଯାଉଛୁ?
ଫୁଲଝଡ଼ି।
ଏ ଫୁଲଝଡ଼ି, ଏ ଆଲୋ।
ଆମେ ତାକୁ ନେଇକି ଯା, ତୁ ଭୁଲୁ ଝଡି ଭାବୁଛୁ ପଛରେ ହେଲା, ସାଙ୍ଗେ ସାଙ୍ଗେ ଦେବା। ତୋର ବଦଲାଟା ଆଗେ ନବା।
ଏ ନବା ନା ଆଉ। ସେଦିନ ମତେ କେମିତିଆ ଖାଞ୍ଚ ଦେଇଥିଲ ରେ?
ସାଙ୍ଗ, ଟିକେ ମନେ ପକା ସେ ଖାଞ୍ଚଟାର ବଦଲା ଟିକେ।
ସେ ଖାଞ୍ଚଟା ଏମିତିଆ ଦେଖ, ଉପରୁ ବଣ୍ଡା ଗଳିବ କିରେ? ହଉ ଛାଡ଼ ସେ କଥା, ଉପରୁ ଯାହା ଗଳିବା କଥା ଗଳିବ, ଆମେ ଖାଇବା ଆଉ। ହଉ, ସେଦିନ କ'ଣ କରିଥିଲ? ତମ ମୁହଁରୁ କ'ଣ କଥା ବାହାରୁନି?
ସେଦିନ ତମ କବ୍ଜାରେ ମୁଁ ଏକୁଟିଆ ଥିଲି, ପଡ଼ିଯାଇଥିଲି। ଆଜି ମୋ ସାଙ୍ଗ ଅଛି ମୋ ସାଙ୍ଗରେ। ଯାହା କରିବା କଥା କର। ହେଲୋ, ଏ କଣ ଟେରେଇ ଟେରେଇ କିନା ଅନଉଛୁ କିଲୋ? ଏ ଫୁଲଝଡ଼ି, ଟେରେ ଟେରେଇ ଅନଉଛୁ ତ ତେରା ଚଢ଼େଇ ଦେବି ଲୋ।
ସାଙ୍ଗ, ଦେଖ ଦେଖ, ତା ଆଖିରୁ ପୁରା ରସୁଣ ଭଳିଆ ଲୁହ ବାହାରିଗଲାଣି।
ରସୁଣ ଭଳିଆ କାଇଁ ଦେଖିଲି?
ଏ କଣ ଏଇ, ସେଦିନ ମାଡ଼ ବୋଧେ ଭୁଲିଗଲୁ।
ଆରେ, ସେଦିନ ମୁଁ ସିନା ଏକୁଟିଆ ଥିଲି ବୋଲି ମତେ ଏମିତିଆ ମାଡ଼ ମାଇଲ। ଆମେ ଆଜି ଦି ଜଣ ହେଇଯାଉ ଲଢ଼େଇ। ଚାଲ।
ରହିଯା, ରହିଯା, ରହିଯା। ସେଦିନ ସିନା ମୋ ସାଙ୍ଗଟାକୁ ତୁ ମାରିଦେଲୁ, ଆଜି ହାତୀ ସହିତ ବଳଦ ସହିତ
ବେକ ଲଢ଼େଇ ହବ ଲୋ।
ଗୁଣ୍ଡୁଚି ମୂଷା और ବେକ ଲଢିତା କିନ୍ତୁ ହବ ନା। ମୋ ସାଙ୍ଗ କହିଛି ମାନେ ଆଜି compulsory।
ଏ ଏତିକି ଦିନ ଏ ଫୁଲଝଡ଼ି, ଏଇଠି ମୁଁ
ଯାହା ହେଲା ତ ହେଲା, ଆମେ ଦି ଦଳ ଭିତରେ ଆଉ ଲଢେଇ କରିବା ନାହିଁ, ହେଲା।
ଯାହା ହେଇଗଲା ହେଇଗଲା ବାପା ଭାଇ, ଯାହା ହେଇଗଲା ଯାହା ହେଇଗଲା, ମାଡ଼ ଲାଗନି ବାପା ଭାଇ। ମୁଁ ତ ତାଙ୍କ ଘରେ ଯାହା ହେଲେ ସହିତ ବାହା ହେଇଥାନ୍ତି, ତେଣୁ ମୁଁ ତାଙ୍କ ଟିକେ କୁତୁ କୁତୁ ହେଉଥିଲି।
ଓମ୍ ନମ ନମ ଶାଶୁ ଦେବୀ ଶ୍ୱଶୁର ଦେବ ନମସ୍ତେ। ଶ୍ୱଶୁର ଘରେ ଭାଗ୍ୟବାନ ଜୋଇଁ ପୁଅ ସମସ୍ତେ। ଏଠି ଦିନରେ ଇଲିସି, ରାତିରେ ମାଲିସି, ଗୋଡ଼ରୁ ଜୋତା କାଢୁ କାଢୁ ହୁଅଇ ପାଲିସି। ଆରେ ବାହାବାରେ ଉପର ବାଲା ତତେ ଧନ୍ୟବାଦ। ଜିନ୍ଦାବାଦ ଜିନ୍ଦାବାଦ, ଶ୍ୱଶୁର ଘର ଜିନ୍ଦାବାଦ।
ଯଦି ଆପଣଙ୍କୁ ଏ ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ
ଲାଇକ୍,
ସେୟାର, ସବସ୍କ୍ରାଇବ୍,
ଏବଂ ବେଲ୍ ଆଇକନ୍ଟାକୁ ଦବାଇବା ପାଇଁ ଭୁଲିବା
ଭୁଲିବା ନାହିଁ।